ନମସ୍କାର, ସମ୍ରାଟ ନ୍ୟୁଜ୍ ଉତ୍ତମକୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ନିଜ ପତ୍ନୀ କଳ୍ପନା କରିଥିଲେ ଏକ ଧୁନି ମନ୍ଦିର ତିଆରି କରିବା ପାଇଁ, ହେଲେ ଭାଗ୍ୟ ଖରାପ, କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ନିଜ ପତ୍ନୀ ଦେଖିଥିବା ସ୍ୱପ୍ନକୁ ଆଜି ସାକାର କରିଛନ୍ତି ଅକୁର ସାହୁ। ହଁ ଆଜ୍ଞା, ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ ପଞ୍ଚାୟତ ଅଧୀନରେ ଥିବା ଉଧେଇପାଲିର ସ୍ୱର୍ଗତ ମାଧବୀ ସାହୁଙ୍କ ସ୍ୱପ୍ନ ଆଜି ପୂରଣ ହୋଇଛି। ଧୁନି ମନ୍ଦିର ତିଆରି କରିବା ପାଇଁ କଳ୍ପନା କରିଥିଲେ, ହେଲେ ହଠାତ୍ ତାଙ୍କ ଦେହ ଅସୁସ୍ଥ ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ନିଜ ସ୍ତ୍ରୀର ମନର କଳ୍ପନାକୁ ଆଜି ତାଙ୍କ ସ୍ୱାମୀ ପୂରଣ କରିଛନ୍ତି। କାଲି ତାର କଳସଯାତ୍ରା ଓ ଆଜି ପୂଜା ହୋମ ଯଜ୍ଞ ପାଠ କରି ପୂର୍ଣ୍ଣାହୁତି ହେଲା। ଏହି ଯଜ୍ଞରେ ମୁଖ୍ୟକର୍ତ୍ତା ଅକୁର ସାହୁ ଓ ତାଙ୍କ ସହଯୋଗୀ କେଶବ ପ୍ରଧାନ, ସୌରୀ ପ୍ରଧାନ, ନାରାୟଣ ପ୍ରଧାନ, ଓକିଲ ମିର୍ଦ୍ଧା, ନାରାୟଣ ସିଦାର, ଭୀଷ୍ମ ସିଂ, ଗୁରେକ ଶାହ, ସୁରେଶ ପ୍ରଧାନ, ସୁଭାଷ ଦରେଇ ଓ ତାଙ୍କ ସହିତ ଉଧେଇପାଲି ଗ୍ରାମବାସୀ। ବ୍ରହ୍ମ ଅବଧୂତ ବୀରେନ୍ଦ୍ର କୁମାର ବାବା ଏହି ଯଜ୍ଞରେ ପୂଜା ଅର୍ଚ୍ଚନା କରିଥିଲେ ଓ ତାଙ୍କ ସହିତ ଅନ୍ୟମାନେ। ତେବେ ଦେଖନ୍ତୁ ଏହି ଧୁନି ମନ୍ଦିରର ପ୍ରମୁଖ ଅଂଶ। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ, ମୁଇଁ ବୈଷ୍ଣବ ସାହୁ, ବରଗଡ଼ ଡିଷ୍ଟ୍ରିକ୍ଟ, ଉତ୍ତମ ପଞ୍ଚାୟତ, ଉଦୟପାଲି ଗାଁର।
ଆଜ୍ଞା।
ଗୋଟେ ମହିମା ଧର୍ମ ପରିବାରର ମୁଇଁ ଗୋଟେ ସନ୍ତାନ। ଆଉ ଉଦୟପାଲି ଗ୍ରାମରେ ଯେନ୍ ଧୋନି ମନ୍ଦିର ପ୍ରତିଷ୍ଠା ହେଇଛି, ସେ ପ୍ରତିଷ୍ଠା ବାବଦରେ କିଛି କହିବାକେ ଚାହୁଁଛେ। କିଛି ଦିନ ଆଗ ଉଦୟପାଲି ଗାଁର ଅକୁର ସାହୁ, ତାଙ୍କ ପତ୍ନୀ ମାଧବୀ ସାହୁ ସେ ସଂକଳ୍ପ କରିଥିଲେ ଯେ ଧୋନି ମନ୍ଦିର ପ୍ରତିଷ୍ଠା, ଧୋନି ମନ୍ଦିର ବନାବାର୍ ଲାଗି। ଆଉ ସେଠିକେ ତାଙ୍କ ମୃତ୍ୟୁ ହେଇସାରିଛେ। ଆଉ ତାଙ୍କ ମୃତ୍ୟୁ ଗଲା ହେଲା ପରେ ତାଙ୍କ ସ୍ୱାମୀ ଅକୁର ସାହୁ ସେ ଧୋନି ମନ୍ଦିରଟେ ସ୍ଥାପନ କରିକିରି ଆଜି ପୂର୍ଣ୍ଣାହୁତି ପଡ଼ିକି ସମାପନ ହେଇଛି।
ନାଁଟା କହିବେ?
ଅକୁର ସାହୁ।
ଆଜ୍ଞା, ଯେନ୍ତା କହିଲେ ଆଜ୍ଞା ଯେ ଗୋଟେ ବାବା ଯଜ୍ଞ ହେଲା, ପ୍ରକୃତିରେ ଯେନ୍ ମନ୍ଦିରଟା ତିଆରି ହେଲା, କାହାର ଅନୁଦାନ ତିଆରି ହେଇଛି?
ସେ ମନ୍ଦିରଟା ଆମର ନିଜର ଅନୁଦାନ ତିଆରି ହେଇଛି। ଗାଁ ମା ସବୁ ବରାଲ ସରାଲ କରିକିରି ଦେଲେ, ବାକି ଯାହା ହେଲା ମୋର।
ଏଇ ଯଜ୍ଞରେ କେନ୍ କେନ୍ ବାବାମାନେ ଯୋଗଦାନ ଦେଇଥିଲେ?
ବ୍ରହ୍ମ ଅବଧୂତ ବୀରେନ୍ଦ୍ର ବାବା ଥିଲେ, ଆମର ସାଧୁ ସଂଘ ଥିଲେ, ଦାରୁକ ବାବା ଥିଲେ, ଚିତ୍ରସେନ ବାବା ଥିଲେ, ମଦନ ଦାସ ଥିଲେ, ଦୟା ଦାସ ଥିଲେ।
ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା?
ପ୍ରବଚନ ଥିଲା।
ଆଜ୍ଞା, ଆପଣଙ୍କର ନାଁଟା କହିବେ?
ମୋ ନାଁ ଭୀଷ୍ମଦେବ ସିଂ, ଗ୍ରାମ ଉଧେଇପାଲି, ଉତ୍ତମ ପଞ୍ଚାୟତ, ଅମାମନା ବ୍ଲକ, ବରଗଡ଼ ଡିଷ୍ଟ୍ରିକ୍ଟ। ଓ ମୁଇଁ ଆମ ଉଧେଇପାଲି ଗ୍ରାମର ଗୋଟେ ୱାର୍ଡ଼ ମେମ୍ବର। ଓ ଏଇ ଯେନ୍ ମନ୍ଦିର ପ୍ରତିଷ୍ଠା ହେଲା, ଆମ ଅକୁର ସାହୁଙ୍କ ତାଙ୍କ ସ୍ୱପ୍ନଟା ଆଜି ପୂରଣ ହେଇଛି। ଯେନ୍ 4 ତାରିଖ କଲଶ ଯାତ୍ରା ଥିଲା, 5 ତାରିଖ ଆଜି ପୂର୍ଣ୍ଣାହୁତି ହୋଇ ଆମ ଗ୍ରାମର ସମସ୍ତଙ୍କ ସହଯୋଗ ହୋଇ ଉତ୍ତମ ପଞ୍ଚାୟତର ଆଖପାଖ ଗାଁର ସମସ୍ତଙ୍କ ସହଯୋଗରେ ଆଜି ଏହି ମନ୍ଦିରଟି ସମାପନ ହୋଇଛି।
ଆସିବ କି ବୁଲିକି ହଁ।